ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
ଆଜ୍ଞା, ସରସ୍ୱତୀ ହଉଛନ୍ତି ଖନି।
ଖନି।
ତାଙ୍କ ଯନ୍ତ୍ର ଯୋଉ ବୀଣା ଯନ୍ତ୍ର, ତାର ଯନ୍ତ୍ର, ଶବ୍ଦ ଆସିବ ଖନି ଖନି ଶବ୍ଦ। ତେଣୁ ତାକୁ ପୁରାଣ ମାଧ୍ୟମରେ କହିଲେ ସରସ୍ୱତୀ ଖନି ହେଇପାରିବନି। କହିଲେ ଛାଡ, ଯାହା ସହିତ ଦେବରମଣି ତୁଳନା ହେଇପାରିଲେ ନାହିଁ ଆଜ୍ଞା, ତାକୁ କଣ କରିବା? କହିଲା ଛାଡ, ଦବା ଚମ୍ପା ବରନା। ଚମ୍ପା ଫୁଲକୁ ଆଜ୍ଞା ଆଣି ତୁଳନା କଲେ। ଚମ୍ପା ଫୁଲ କହିଲା ଆଜ୍ଞା, ଯାହା ସାଙ୍ଗରେ ଦେବରମଣି ତୁଳନା ହେଇପାରିଲେ ନାହିଁ, ଆଉ ଆମେ କେତେ ମୁଁ ଫୁଲଟାଏ ତୁଳନା ହେବି? ସିଏ ଆଜ୍ଞା ଭାବିଲା, ଭାବି ଭାବି ପିତା ହେଇଗଲା।
ହେଇ।
ଚମ୍ପା ଫୁଲରେ ଭ୍ରମର ବସେ ନା, ତାର ବାସ୍ନା ଅଛି କିନ୍ତୁ ଭ୍ରମର ଯାଏ ନା।
ନା।
କାହିଁକି ନା ସେ ହଉଛି ପିତା। ପିତା କଣ ପାଇଁ ହେଲା ନା ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କଲେ। କହିଲେ ମୀରା କଥାକୁ ଭାବି ଭାବି ସେ ପିତା ହେଇଗଲା। କହିଲା ଛାଡ, ଆମେ ଦବା କନକ ବରନା, ସୁନା ବରନା ଦବା।
ହେଇ ହେଇ। ହଁ।
ସୁନା କଣ କଲା ନା ଆଜ୍ଞା, ସେଇଦିନ ଠାରୁ ବଣିଆ ଘରକୁ ଦୌଡ଼ିଲା।
ଦୌଡ଼ିଲା।
କହିଲା ଏ ବଣିଆ ଭାଇ, ମୁଁ ଟିକେ ମୀରା ସହିତ ତଉଲ ହେବି, ମତେ ଟିକେ ତୋ ନିଆଁ ଉମେଇରେ ପକେଇଦେଲୁ।
କହିଲା।
ଆଜ୍ଞା ନିଆଁ ଉମେଇରେ ପକେଇଦେଲା ସତ, ଯେତେବେଳେ ପୋଡିଗଲା କହିଲା ପାଉଁଶ ନାଗିଛି, ଟିକେ ପାଣିରେ ବୁଡେଇ ଦେଲୁ। ଆଜ୍ଞା ପାଣିରେ ବୁଡେଇଲା, କହିଲା ପାଣି ଟିକେ ନାଗିଛି, ହାତ ଟିକେ ବାଡେଇ ଦିଏ। ହେଲେ ନିଆଁରେ ପୋଡି ପାଣିରେ ବୁଡି ବଣିଆ ପାଖରୁ ହାତ ବୁଡିରେ ମାଡ ଖାଇ ହେଇଛି ନା ହଉଛି ନା ସେ ହବ?
ନାଇଁ, ଯୋଉ ସ୍ୱାଇଁ ଦଳ ହେବେ।
ସେତିକି ନୁହେଁ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିଲେ ଛାଡ, କେତକୀ ବରନା ଦବା।
ହେଇ ହେଇ।
କେତକୀ ଫୁଲ ବି ହେଇପାରିଲା ନାହିଁ। କାହିଁକି ହେଇପାରିଲାନି ନା ଗୋଟିଏ ଗୋଟିଏ ପ୍ରମାଣ ଦେଲେ ଆଜ୍ଞା ରାତି ବି ପାଇଯିବ, ଆପଣଙ୍କୁ କଣ ବା ପ୍ରମାଣ ଦେବି?
କାହିଁକି?
କେତକୀ ଫୁଲ ଚାରିପଟ କଣ୍ଟାକୁ ବିଛୁଡ଼ିତ କରି ମଝିରେ ସୌରଭ ପ୍ରଦାନ କଲା। ତାର ବାସ୍ନା ଅନେକ, କିନ୍ତୁ ଫୁଲକୁ ପାଇବେ ନାହିଁ। କାହିଁକି ନା ସେଇ ମୀରା ପାଇଁ ଚାରିପଟ କଣ୍ଟକିତ ହୋଇ ମଝିରେ ସେ ଫୁଟିଲା। ତେଣୁ ମୀରା ସହିତ କେହି ତୁଳନା ହେଇପାରିଲେନି। ଯୋଉ ଝିଅ ସହିତ କେହି ତୁଳନା ହେଇପାରିଲେନି, ତାକୁ କିଏ ସେ ବିବାହ ହବ ରେ?
ହଁ।
ତାହେଲେ ତାକୁ କିଏ ବିବାହ ହବ?
କିଏ?
ଆଜ୍ଞା ସବୁ ରାଜ୍ୟ ଭ୍ରମଣ କଲେ, ସବୁ ରାଜ୍ୟ ଭ୍ରମଣ କଲେ ସତ୍ୟ, ଚିତ୍ତୋର ରାଜା ରାଣା ସିଂହଙ୍କର ପୁତ୍ର କୁମ୍ଭ ସିଂହ ସହିତ ବିବାହଘର ହବ ବୋଲି ସାବ୍ୟସ୍ତ ସରିଲା। କାହିଁକି, କଣ ପାଇଁ ନା ସମାନ ବୁଦ୍ଧି, ସମାନ ବୟସ, ତାହେଲେ ବିବାହ ହେଲେ ସମଯୋଗ୍ୟ ପୁଅକୁ ସମଯୋଗ୍ୟ ଝିଅ ଠିକ ହବ। ତାହେଲେ ସେଇଠି ବିବାହଘର ହବା ପାଇଁ ସମସ୍ତେ ସାବ୍ୟସ୍ତ କଲେ। ବର ଆସିଲା, ବାଟ ବରଣୀ ହେଲା, ହେଲେ କନ୍ୟା ପ୍ରଦାନ ହବ। କନ୍ୟା ଆଜି ଶାଶୁ ଘରକୁ ଯିବ। ଯେତେବେଳେ କନ୍ୟା ଶାଶୁ ଘରକୁ ଯିବ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଠି ଅଡୋଶୀ ପଡୋଶୀ ସମସ୍ତେ ବୁଝେଇଲେ ମୀରାକୁ। କଣ ବୁଝେଇଲେ ଲୋ ମା? କହିଲେ ଏଠି ବାପା ମା ଛାଡିଗଲୁ, ସେଠି ବାପା ମା ପାଇବୁ। କିଏ ତୋର ବାପା ମା? ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମାଣ କଲେ। ଆଜ୍ଞା ତୃତୀୟ ଡିଗ୍ରୀ ପାଠପଢା ତାଙ୍କର ତୃତୀୟ। ସାହିତ୍ୟକୁ ଏମିତି ଭାବେ ସେ ସମୀକ୍ଷା କରିଛନ୍ତି, ଏମିତି ଆଲୋକପାତ କରିଛନ୍ତି ଜନସାଧାରଣଙ୍କ ମୁଖରେ। କହିଲେ ଆଜ୍ଞା ଗୋଟିଏ କୂଳବଧୂ, ଗୋଟିଏ ଝିଅ ଯେତେବେଳେ ନାରୀ ସଙ୍ଗତକୁ ଆସିବ, ସେ କଣ କରିବ? ଯେତେବେଳେ ମା ବାପ ଘର ଛାଡି ଶାଶୁ ଘରକୁ ଆସିଲ, ସେ ଘରକୁ ନଇକିରି ଗଲ ନା ସିଧା ହେଇଗଲ?
ନାଇଁ ନାଇଁ, ଆଜିକାଲି ପିଲା ଆଉ ନଈକି ଯାଉନା।
ନଇକିରି ଯାଇଛ। କାହିଁକି ନଇକିରି ଗଲ ନା ନାରୀ ତୁମ ପାଖରେ ଅଛି ନମ୍ରତା, ତୁମ ପାଖରେ ଅଛି ନଇଁବା ଗୁଣ। ସେଥିପାଇଁ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କଲେ। କଣ ପ୍ରମାଣ କଲେ? କହିଲେ ନମଇ ନୃସିଂହ ଚରଣ ଏ ଅନାଦି ପରମ କାରଣ।
ଅନାଦି।
କହିଲେ ନମଇ ସବୁବେଳ ପାଇଁ ନଇଁ ଯା ନାରୀ, ତୋ ପାଖରେ କଣ ଅଛି ନା ନମ୍ରତା ଅଛି, ସହନଶୀଳତା ଅଛି, ଧୈର୍ଯ୍ୟ ଅଛି।
ହଁ। ଅଛି।
ଯାହା ପାଖରେ ନାହିଁ ସେ କଣ ହେଇପାରିବ?
ସେଟା କେସ୍ ନାହିଁ।
ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ପ୍ରମାଣ କଲେ, ପ୍ରଣୟ ବଲ୍ଲରୀ କାବ୍ୟରେ କଣ ପ୍ରମାଣ କଲେ? ସେଦିନ ଜଣେ କଣ ମହର୍ଷି ଶକୁନ୍ତଳାକୁ ବୁଝଉଛନ୍ତି, ଲୋ ମା ତୁ ଶାଶୁ ଘରକୁ ଯିବୁ, ଶାଶୁ ଘରେ ତୁ ଏଠି ବାପ ମା ଛାଡ଼ିଲୁ, ସେଠି ବାପ ମା ପାଇବୁ। ସେଠି ବାପ ମା କିଏ? କେମିତି ଶାଶୁ ଶ୍ୱଶୁର?
ଆଉ ପୁରା।
ନା ଶାଶୁଙ୍କ ଚରଣ ନୀତି ସେ ବୁଥିବୁ, ଗୃହ ସେବୁଥିବୁ।
ହଁ।
ଗୃହର ଦେବତା ମଣି, ଗୃହର ଦେବତା କିଏ ନା ଶାଶୁ ଆଉ ଶ୍ୱଶୁର।
ତୁ ବଡ ଫାଇଲେରିଆ ହେଇଥିବ ଏଡେ ମୋଟା। ଏ ଯୁଗ ପିଲା ଆଉ କରୁନାହାନ୍ତି ଶାଶୁ ଶ୍ୱଶୁର ସେବା।
ନାଇଁ ନାଇଁ ନାଇଁ
ସ୍ୱାମୀକୁ ତ
ତେଣୁ
ନାଇଁ।
କରୁନାହାନ୍ତି।
ସେତିକି ନୁହେଁ, ବାପ ମାର କର୍ତ୍ତବ୍ୟ କଣ ସେତେବେଳେ ପିଲାଙ୍କୁ ବୁଝେଇଥିବେ।
ଆଉ
କହେ ମା ଲୋ, ବାପ ଘର ଛାଡି ଶାଶୁ ଘରକୁ ଯାଉଛୁ, ତୋର ଆଜି ଶେଷ ହସ ସେଇଦିନ ସରିଗଲା, ତୋ ବାପ ଘର ଖେଳ ସରିଗଲା।
ହଁ।
ଯେତେବେଳେ ଏ ହାତରେ ସେ ହାତ ଛନ୍ଦା ହେଲା, ସେଇଦିନ ଠାରୁ ଗୋଟିଏ ଝିଅ କାନ୍ଦିବ, ପରିବାର ପାଇଁ କାନ୍ଦିବ, ସ୍ୱାମୀ ପାଇଁ କାନ୍ଦିବ, ତା ଝିଅ ପୁଅ ପାଇଁ କାନ୍ଦିବ, ଘରର ମଙ୍ଗଳ ସବୁବେଳେ ପାଇଁ ଚାହିଁବ ଗୋଟିଏ ନାରୀ। ତେଣୁ ମା ଲୋ, ତୁ ବାପ ଘରେ ଥିଲୁ ଆଗ ଖାଇ ଦଉଥିଲୁ, କିନ୍ତୁ ଶାଶୁ ଘର ଯିବୁ କଣ କରିବୁ ନା ସ୍ୱାମୀଙ୍କ ଭୋଜନ ଏ ପରେ ତୁ ଭୁଞ୍ଜିବୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ। କହିଲେ ସ୍ୱାମୀଙ୍କର ଭୋଜନ ପରେ ତୁ ଭୁଞ୍ଜିବୁ। ଶାଶୁ ଶ୍ୱଶୁର ଘରର ଗୁରୁଜନ ମାନଙ୍କୁ ଖାଇବାକୁ ଦେଇ ସାରିବା ପରେ ତୋ ଭାଗ୍ୟରେ ଯେତିକି ଥିବ ଲୋ ମା, ତୁ ତାକୁ ଶେଷରେ ଖାଇବୁ।
ଜମା ହବନି, ସମୁଦ୍ର ତରକାରୀ ସାଙ୍ଗ ଖାଇଦେବି, ମୁଁ କଣ ଲୁଣ ଲଗେଇ ଖାଇବି?
ସେତିକି ନୁହେଁ, ଆଉ କଣ କରିବୁ ନା ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। କହିଲେ ଲୋ ମା, ଆର୍ଯ୍ୟବର୍ତ୍ତର ତୁ ହଉଛୁ ପୂଜ୍ୟା, ତୁ ହଉଛୁ ବନ୍ଦ୍ୟା, ତୁ ହଉଛୁ ମମତାମୟୀ ସ୍ନେହମୟୀ ଲୋ ମା। କାହିଁକି ହବୁ ମା? ନା ସମସ୍ତଙ୍କର ପ୍ରାଣ ତୋରି ହାତରେ ଅଛି। ତୁ ସମସ୍ତେ ଖାଇସାରିଲା ପରେ ଖାଇବୁ, ସମସ୍ତଙ୍କୁ ସେବା କରିସାରିବା ପରେ ତୁ କଣ କରିବୁ ନା ଶୋଇବୁ। ପୁଣି ଉଠିବୁ କେତେବେଳେ ନା କେହି ଘରେ ଗୁରୁଜନ ଉଠି ନଥିବେ, ତୁ ମାଲ ଆଗ ଉଠିବୁ। ସେତେବେଳେ ଗୋମୟରେ ପବିତ୍ର କରୁଥିଲେ, ଏବେ ଆଉ ନାହିଁ, ଅଛି?
ସିଏ ମୋର ଆଲର୍ଜି, ସେ ଗୋବର ମୋର ଆଲର୍ଜି।
ତେଣୁ ଏ ରୀତିନୀତି କିଏ ଶିଖେଇବ ନା ପିତା ମାତା ଗୋଟିଏ ଝିଅକୁ ଶିଖାନ୍ତି। ସେଥିପାଇଁ ତାର ନାମ ଦୁହିତା, ଦୁହି କୂଳକୁ ହିତା, ନହେଲେ ଦୁହି କୂଳକୁ ପିତା। କେମିତି କରିବ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର ଭାବରେ କହିଲେ, କହିଲେ ନାରୀ ତୁମେ ବଦଳିଲେ ତୁମ ସଂସାର ବଦଳିଯିବ। କହିଲେ ଲକ୍ଷ କାମରେ ବ୍ୟସ୍ତ ଥାଇ ସ୍ୱାମୀ ସୁହାଗ କରେ, ଲକ୍ଷ କାମରେ ବ୍ୟସ୍ତ ଥାଇ ସ୍ୱାମୀ ସୁହାଗ, ଆଉ କେଉଁ ଫାଙ୍କରେ ସମୟ ଦେଖି ସ୍ୱାମୀର ସେବା କରେ, କେଉଁ ଫାଙ୍କରେ ର ଲକ୍ଷ କାମରେ ବ୍ୟସ୍ତ ଥାଇ ଯେ ସ୍ୱାମୀର ସେବା କରିପାରିଲା, କେଉଁ ଫାଙ୍କରେ ସମୟ ଦେଖିବ, ମତେ କେତେବେଳେ ସମୟ ମିଳିବ ମୋ ସ୍ୱାମୀର, ମୋ ଶାଶୁର ଶ୍ୱଶୁରର ସେବା କରିବି। ସେବା କଲେ କଣ ପାଇବି ନା ଆଶୀର୍ବାଦ ପାଇବି।
କଣ ହେଇ ହେଇ।
ମାଇଏ କେମିତି ହବ,
ହଁ।
କେମିତି ହବ? ଠାକୁର ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ପ୍ରମାଣ କଲେ କେମିତି ହବ? କହିଲେ ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ।
ସେଇ ପିଲା ହୁଏ କୁତି ସେତେ, ସେଇ ପିଲା ହୁଏ କୁତି ସେତେ,
ମାତୃଭକ୍ତି ଅତୁଟ ଯେତେ, ବାପ ମାଙ୍କ ପାଖରେ ପିତାମାତାଙ୍କ ପାଖରେ ଯୋଉ ପିଲାର, ସେ ପୁଅ ହଉ ବା ଝିଅ ହଉ, ଝିଅର ଗୋଟିଏ କର୍ତ୍ତବ୍ୟ ଅଛି, ପୁଅର କଣ ଗୋଟିଏ କର୍ତ୍ତବ୍ୟ ନାହିଁ?
ହଁ। ହେଉ। ଅଛି।
ଅଛି। କଣ ଅଛି ନା ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ।
କଣ? ହେଇ ହେଇ।
ତେଣୁ କରିବାକୁ ପଡିବ।
ପଢିବା।
କେମିତି କରିବାକୁ ପଡିବ?
କେମିତି?
କହିଲେ ପିତାଠୁ ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟକ ପ୍ରାଣ।
ସେଇ ପିଲା ହୁଏ ସାମ୍ୟକ ପ୍ରାଣ।
କେମିତି ହବ ନା ପିତାଠୁ ଶ୍ରଦ୍ଧା ମାଠୁ ଟାଣ, ସେଇ ପିଲା ହବ ସାମ୍ୟକ ପ୍ରାଣ। ସିନା କରିଲେ ହବ, ଖାଲି କଣ କହିଲେ ହବ? କରିବାକୁ ପଡିବ। କେମିତି କରିବାକୁ ପଡିବ?
କେମିତି?
କହିଲେ ଲେଖାରେ ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହ ନା, ଲେଖାରେ ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ, ଏ ଆଚାର ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଆଚାର ବ୍ୟବହାର।
ନହେଲେ ଶିକ୍ଷା। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରମାଣ କଲେ, କହିଲେ ହେ ଯୁବକ ପାଠୁଆ ପଠେଇ ଭାଇମାନ ଭଉଣୀମାନ, ଲେଖାରେ ପଢାରେ ଦକ୍ଷ ହେଲେ ସେଇଟା ଶିକ୍ଷା ନୁହେଁ।
ହଁ,
ଯାହା ପାଖରେ ଆଚାର ଜ୍ଞାନ ନାହିଁ, ଯାହା ପାଖରେ ବ୍ୟବହାର ଜ୍ଞାନ ନାହିଁ, ସେ ପଢିଲେ କଣ ହବ?
କିଛି ନାହିଁ।
ବାପା ବୋଲି କଣ ମାନିଲାନି, ମା ବୋଲି କଣ ମାନିଲାନି, ଗୁରୁଜନ ମାନଙ୍କ ପାଦରେ ଦିନେ ପ୍ରଣାମ ଜଣାଇଲାନି, ତାହେଲେ ସେ ପିଲା ପାଠ ପଢିକିରି କଣ କରିବ? ପାଠୁଆ ବଳଦ ସାଜିବ,
ହେଇ
କଣ
ଆଉ କଣ କରିପାରିବ?
ନା
ଘଣ୍ଟାଇ କାଳ ହେଲା ସେଇ ବାପା ମା ବାପା।
ଶୁଣ, ବସ।
ମୁଁ ବସିବି।
ବାୟାବା ନାମାଚାର୍ଯ୍ୟ ବାୟାବା ପ୍ରମାଣ କଲେ।
କଣ କଲେ?
କଣ
କଣ ପ୍ରମାଣ କଲେ?
କଣ
କହିଲେ ବାବୁ କହିଲେ ହବନି।
ନା
କହିଲେ ସିଦ୍ଧ କର ଯେବେ ନିଜ ଚରଣ, ଆଉ ତେବେ ତୁ କରିବୁ ଧର୍ମ ପ୍ରବଚନ। ସିଦ୍ଧ କର ଆଗ ନିଜ ଆଚରଣକୁ, ନିଜର ଉଚ୍ଚାରଣକୁ, ନିଜର ବ୍ୟବହାରକୁ, ତାପରେ ତୁମେ ଧର୍ମ କରିବ, ତାପରେ ତୁମେ ପ୍ରବଚନ କରିବ। ନିଜେ ସଂସ୍କାରୀ ହେଲେ ସିନା କାହାକୁ କରେଇବ। ଯଦି ମୁଁ ନ ହେବି କାହାକୁ କରେଇବି? ତେଣୁ ମୀରା ଆଜି ସମସ୍ତଙ୍କର କଥା ଶୁଣୁଛି, ମାନୁଛି, କହିଲା ସବୁ କରିବି, କିନ୍ତୁ ମୋର ଗୋଟିଏ ନ୍ୟାୟ। କି ନ୍ୟାୟ? ନା ମୁଁ ଯାହାକୁ ଆବାଲ୍ୟରୁ ସେବା କରୁଛି, ପୂଜା କରୁଛି, ତାକୁ ଛାଡି ମୁଁ ବଞ୍ଚି ପାରିବି ନାହିଁ। କହିଲେ ଠିକ ଅଛି, ତାକୁ ସାଙ୍ଗରେ ନେଇଯା। ଆଜି ଛୋଟ ପିଲାଟିଏ ମନ ବୁଝୁନି, କାଲି କଣ ସେ ବୁଝିବନି? ନିଶ୍ଚିନ୍ତ ସେ ବୁଝିବ। ହେଲେ ସାଙ୍ଗରେ ଗିରିଧାରୀ ଗୋବିନ୍ଦକୁ ଆଜି ନେଇଗଲା କୋଉଠିକି? ନା ଚିତ୍ତୋର ରାଜ୍ୟକୁ ନେଇଗଲା, ଯେଉଁ ରାଜ୍ୟରେ ଦେବତା ପୂଜା ନାହିଁ, ଖାଲି ଶକ୍ତି ପୂଜା, ମାଙ୍କର ପୂଜା, ସେଠି ଦେବତା ପୂଜା ନିଷେଧ। ହେଲେ କଣ ହେବ? କିନ୍ତୁ ମୀରାବାଇ ଯେମିତି ଗୃହ ଲକ୍ଷ୍ମୀ ହୋଇ ସମସ୍ତଙ୍କର ସେବା କରି ମନ କିଣି ନେଲା ପରେ, ଦିନ ପରେ ମାସ ପରେ ବର୍ଷ ପରେ ବିତିଗଲା ବେଳେ ହେଲେ କଣ ହବ?
କଣ ହେଲା?
କହିଲେ ଏ ସମ୍ବାଦ ଚହଟିଲା ଏକାନୁ ସେ କାନ ମୋ ବାୟା ମନ।
ମାୟା ମନ
ମୀରା ଭାବୁଥିଲେ ଏହି ଗୋପ୍ୟ ବୋଲି ଜାଣ ମୋ ବାୟା ମନ। ମୀରା ଭାବୁଥିଲେ କଣ ନା ମୁଁ ଅନ୍ତପୁରରେ ମୁଁ ଗିରିଧାରୀ କୃଷ୍ଣକୁ ପୂଜା କରୁଛି, ଏ କଥା କେହି ଜାଣି ନାହାନ୍ତି। କିନ୍ତୁ ଏ ସମ୍ବାଦ ଚହଟିଲା, ଏ କାନରୁ ସେ କାନ ପର୍ଯ୍ୟନ୍ତ ଚହଟିଗଲା। ସମସ୍ତେ ଜାଣିଲେ, ସମସ୍ତେ ଶୁଣିଲେ। କହିଲେ ମୀରା କଣ କରୁଛି ନା ଅନ୍ତପୁରରେ କୃଷ୍ଣଙ୍କର ମୂର୍ତ୍ତିକି ପୂଜା କରୁଛି। ହେଲେ ଆମ ରାଜ୍ୟରେ ଗୋଟିଏ ନ୍ୟାୟ ଅଛି, ଗୋଟିଏ ନିୟମ ଅଛି, ଦେବତା ପୂଜା ନିଷେଧ, କିନ୍ତୁ ଇଏ ତ ପୂଜା କରୁଛି। ଇଏ ରାଣା କୁଳବଧୂ ହୋଇ ଯଦି ସିଏ ନିୟମକୁ ନ ମାନିଲା, ନୀତିକି ନ ମାନିଲା, ଆମେ ପ୍ରଜା ମାନେ କଣ ମାନିବୁ?
ନା।
ତେଣୁ ଆଜ୍ଞା ଏ ପାଇଁ ଗୋଟେ ସଭା ବସେଇଲେ।
ଏଇ ଗୋଟେ କମିଟି କରି ଆସ।
କଣ ବସେଇଲେ ସଭା?
ଏ କମିଟି ଗଢ।
ଏ ଶୁଣ,
ତେଣୁ ଏଇ ପାଇଁ ସଭା ବସେଇଲେ। କହିଲେ ମୀରାବାଇ କୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରୁଛି, ଏ କଥା କଣ ଆପଣ ଜାଣିନାହାନ୍ତି? କୁମ୍ଭସିଂହଙ୍କୁ ପଚାରିଲେ, କହିଲେ ଠିକ ଅଛି, ମୁଁ କାଲିକି ଏ ପୂଜାକୁ ବନ୍ଦ କରିଦେବି।
ତମେ ନିୟମ ଗଢୁଛ, ତମେ ଭାଙ୍ଗୁଛ।
ନା କାଲିକି ଏ ପୂଜାକୁ ମୁଁ ବନ୍ଦ କରିଦେବି, ବନ୍ଦ କରିଦେବି।
ବନ୍ଦ କରିବେ? ଆପଣ ଯଦି ବନ୍ଦ କରିଦେବେ ଭଲ କଥା, ନହେଲେ ଆମେ ଆପଣଙ୍କ କଥା ଆଉ ମାନିବୁନି।
ଏ
ଆଜ୍ଞା ଆଜି କୁମ୍ଭସିଂହ ଆସିଲେ, କହିଲେ ମୀରା କଣ କରିବା, ମୁଁ ଭାବୁଥିଲି ଏ ସମ୍ବାଦ କେହି ଜାଣିବେନି, କିନ୍ତୁ ତୁମେ ପୂଜା କରୁଛ ବୋଲି ଏ କାନରୁ ସେ କାନ ଆଜି ପ୍ରଚାର ପ୍ରସାର ହେଲାଣି, ତୁମେ ସେ ପୂଜାକୁ ଛାଡି ଦିଅ।
ହେଲାଣି।
ମୀରା ହାତ ଯୋଡ଼ିଦେଲା, କହିଲା ସ୍ୱାମୀ, କହିଲା ଛାଡ଼ିଲେ ଛାଡ଼ିବି ମୁହିଁ ଏ ଧନ ରତନ, ଛାଡ଼ିଲେ ଛାଡ଼ି ମୁହିଁ ଏ ଧନର, କିନ୍ତୁ ନ ଛାଡ଼ି ପାରିବି, କିନ୍ତୁ ନ ଛାଡ଼ି ଏ କୃଷ୍ଣ ନାରାୟଣ ଏବେ ହୋ କୃଷ୍ଣ ନାରାୟଣ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ମାତୃସ୍ଥାନିଆ ଭଗିନୀ ସ୍ଥାନିଆ ମା ଭଉଣୀ ମାନେ ଲକ୍ଷ୍ୟ ଦେଇଥିବେ। ମୀରା ଆଜି ହାତ ଯୋଡ଼ିଦେଲା, କହିଲା ଛାଡ଼ିଲେ ଛାଡ଼ିବି ଏ ଧନ ଜନ ପ୍ରାଣକୁ ଛାଡ଼ିଦେବି, କିନ୍ତୁ ଛାଡ଼ି ନ ପାରିବି ମୁଁ କୃଷ୍ଣ ନାରାୟଣକୁ, ଯାହାକୁ ଆବାଲ୍ୟରୁ ପୂଜା କରୁଛି, ଯାହା ପାଦରେ ମନ ପ୍ରାଣକୁ ସମର୍ପଣ କରିଛି, ତାକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। କୁମ୍ଭସିଂହ ପଚାରିଲେ କଣ କରିବା, ଏ ନିୟମକୁ ତ ମାନିବାକୁ ପଡିବ ନା।
ରାଜା ଘର ନିୟମ, ତୁମେ ଯଦି ନ ମାନିବ ଆଉ କିଏ ପୁଣି ମାନିବ?
ମାନିବ।
ତେଣୁ ମୀରାକୁ ଯେତେ ବୁଝେଇଲେ ମୀରା ମାନିଲାନି।
ନା ନା।
କିନ୍ତୁ ମୀରା ପାଇଁ ସେଇଠି ଆଜି ଦୁଃଖ ପହଞ୍ଚିଗଲା।
କଣ?
କେମିତି ଦୁଃଖ ପହଞ୍ଚିଗଲା?
କେମିତି?
ଏ ବିଚିତ୍ର ଦୁନିଆରେ କେତେବେଳେ କିଏ ହସିବ, କେତେବେଳେ କିଏ କାନ୍ଦିବ, କେହି କହିପାରିବେ ନାହିଁ। ସଚିଦାନନ୍ଦ ରାଉତରାୟ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ?
କଣ?
କହିଲେ ନିୟତି ହସାଏ ନିୟତି କନ୍ଦାଏ, ବ୍ରତ ତାର କନ୍ଦା ହସା, ବ୍ରତ ତାର କନ୍ଦା ହସା,
ତାର କନ୍ଦା ହସା।
ଆଉ କରିପାରେ ସେଇ ଉପଳେ ଅଚଳ ମତ ମାତଙ୍ଗ ଯେ ମଶାର। କହିଲେ ନିୟତି ବୋଲେ ଜଣେ ଅଛି, ତା ଇଚ୍ଛା ହେଲେ ସେ ହସେଇବ, ତା ଇଚ୍ଛା ହେଲେ ସେ କନ୍ଦେଇବ, ତା ଇଚ୍ଛା ହେଲେ ତାର ବ୍ରତ କଣ?
କନ୍ଦେଇବ।
ମୋ ମା ମାନେ ଉପାସନା କରୁଛ, ବ୍ରତ କରୁଛ ଲୋ ମା ପରିବାରର ମଙ୍ଗଳ ପାଇଁ, ଦିନ ଯାକ ଉପାସ ରହିବ।
ରହିବ।
କାହିଁକି ଉପାସ ରହ? ନା ଧନ ଜନ ଗୋପ ଲକ୍ଷ୍ମୀ ଘରକୁ ଆଣିବା ପାଇଁ, ମୋ ପିଲା ଛୁଆ ଭଲ ରୁହନ୍ତୁ ବୋଲି ସମସ୍ତେ ମାନସିକ କରନ୍ତି। କିନ୍ତୁ ନିୟତି ବୋଲି ଯିଏ, ତାର ବ୍ରତ କଣ ଜାଣିଥିଲ ମା? 56 କୋଟି ଜୀବଜନ୍ତୁଙ୍କ ପାଇଁ ସେ ବ୍ରତ କରିଛି, ସମସ୍ତଙ୍କୁ ହସେଇବ, ସମସ୍ତଙ୍କୁ କନ୍ଦେଇବ। ତାର ବ୍ରତ ହଉଛି ଏଇଆ।
କିଏ?
କଣ କାହିଁକି ନା ତା ଇଚ୍ଛା ହେଲେ ଟେଳାକୁ ପର୍ବତ କରିଦବ, ତା ଇଚ୍ଛା ହେଲେ ପଥରକୁ ଜଳ ମଧ୍ୟରେ ଭସେଇବ, ପାହାଡକୁ ସୋଲକୁ ସେ ବୁଡେଇ ଦବ, ତା ଇଚ୍ଛା ହେଲେ ମତୁଆଲ ହସ୍ତିକୁ ଗୋଟିଏ ମଶା ସହିତ ସେ ତୁଳନା କରିଦେଇ ପାରିବ, କିନ୍ତୁ ତା ଇଚ୍ଛା ହେଲେ।
ଦବ। ହେଲେ ଦବ। ପାରିବ।
କିନ୍ତୁ ଆଜି ମୀରାବାଇ କାନ୍ଦୁଛି ଆଖିର ଲୁହରେ, ସେ କୃଷ୍ଣଙ୍କର ଚରଣକୁ ଧୋଇ ଦଉଛି। କହିଲା ତୋ ବିନା ମୋ ଜୀବନରେ ଆଉ କେହି ନାହାନ୍ତି।
ନାହାନ୍ତି।
କହିଲା ଆଜି ତୋ ବିନା ମୋର ଶେଷ ଗତି, କଣ କରିବି?
କଣ କରିବି?
ତାରି ପାଦରେ ପୂଜା କରୁଛି। ହେଲେ ପ୍ରଜାଜନ ମାନଙ୍କ କଥା ଆଜି କୁମ୍ଭ ସିଂହ ସହି ପାରିଲେ ନାହିଁ।
ନା ନା ନା।
କଣ କଲେ? କହିଲେ ମୁଳୁ ମାଇଲେ ଯିବ ସରି ହୋ ସାଧୁ ଜନେ ସଙ୍ଗେ ତା କଳି ର। କହିଲେ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, କାହିଁକି ଏତେ କଳି କରିବି, କଣ ପାଇଁ? କହିଲେ ମୀରାବାଇ ପୂଜା କରୁଛି, ସେ ଜାଣିବନି ଯୋଉ ନୈବେଦ୍ୟ କରୁଛି ତା ଦେହରେ ବିଷ ଦେଇଦବା, ସେଇ ନୈବେଦ୍ୟକୁ ଖାଇ ସେ ବଞ୍ଚିବ, ବିଷ ଖାଇଲେ ମରିଯିବ। କେତେ ବଡ କଥା ଆଜି କଲେ ରାଜା। ଯୋଉ କୃଷ୍ଣଙ୍କ ପାଇଁ ଯୋଉ ଲଡୁ ଭୋଗ କରେ ସେଇଥିରେ ବିଷ ଗରଳ ମିଶେଇ ଦେଲେ, ତଥାପି ତାକୁ ମୀରାବାଇ ସମର୍ପଣ କରି ଖାଇଛି, ତଥାପି କିଛି ହଉନି। ରଖେ ହରି ମାରେ କିଏ, ନା ମାରେ ହରି ରଖେ କିଏ?
ରଖେ କିଏ?
ତେଣୁ ସବୁଦିନେ ପୂଜା କରୁଛି, ଭକ୍ତି କରୁଛି, ସେମିତି ବିତି ଯାଇଛି ସମୟ। ସମସ୍ତେ କୁମ୍ଭ ସିଂହଙ୍କୁ ଆଙ୍ଗୁଠି ଠାର ମାରି କହିଲେ, ତୁମ ସ୍ତ୍ରୀ ତୁମ ସହଧର୍ମିଣୀ ତୁମ କଥା ମାନୁନି, ଆମେ ପ୍ରଜାଜନ କଣ କରିବୁ ପୁଣି?
ଆମେ କାହିଁ ତମକୁ ମାନିବୁ?
କହିଲେ ଠିକ ଅଛି।
ତୁମରି ଘରେ ଏତେ ଅଳିଆ।
କହିଲେ ମୀରା, ତୁମକୁ ଆଜି ଏ ରାଜ୍ୟକୁ ଛାଡିବାକୁ ପଡିବ। ରାଜ୍ୟ ସୀମାରେ ଗୋଟା ଘର କରେଇଲେ, ଘର ତୋଳେଇ ଦେଲେ। କହିଲେ ମୀରା ରହିବ, ମୀରା ଭଳି ସ୍ତ୍ରୀ ଆଉ ଜୀବନରେ ପାଇପାରିବି ଯେ କୃଷ୍ଣକୁ ସେବା କରୁଛି, ପୂଜା କରୁଛି, ସଦାଚରଣୀ ଧର୍ମ ପାଳନ କରୁଛି, କିନ୍ତୁ ପତିବ୍ରତା ରମଣୀ ସେ।
ନା।
କହିଲେ ଠିକ ଅଛି, ଆଜି ନ ବୁଝି ସେ କାଲି ବୁଝିବନି, ଦିନେ ବୁଝିବ, କିନ୍ତୁ ମୋ ଆଖି ଆଗରେ ରହିବ।
ବୁଝିବ।
ଦେହ ରକ୍ଷୀ ମାନଙ୍କୁ ରଖି ମୀରାକୁ ଛାଡିଦେଲେ। କିନ୍ତୁ ମୀରା ସେଇ ଘରେ ରହି ସେଇ କୃଷ୍ଣକୁ ଗୋବିନ୍ଦକୁ ପୂଜା କରୁଛି, ତା ବିନା ସେ କିଛି ଜାଣିନି। ସେ କେମିତି ପୂଜା କରୁଛି ନା ଘନ କେଶୀ ମନ ଅର୍ପଣ କରିଛି ସେ ବରଜ ନୟନ ପୟରେ, ଆଉ ହସ କାନ୍ଦ ଖେଳ କୌତୁକ ପ୍ରେମ ଲିପ୍ତ ନାଇଁ ମାୟା ମୋହରେ।
ନା ନା।
ଆସ ସୁନ୍ଦର ସୁନ୍ଦର ସୁନ୍ଦର, ଆଉ ସେ ଖର ନ କରି ବପ, ଆଉ ଏକା ତୁମ ଲାଗି ଉଜାଡ଼ି ଦେଇଛି, ମୋ ଲାଗି ଉଜାଡ଼ି ଆଜି ସୁତ ବିତ ଧନ ସଂସାର। ଆସ ସୁନ୍ଦର ସୁନ୍ଦର, ଆଉ ସେ ଖର ନ କରି ବପର। ଘନ କେଶୀ ମନ ଆଜି ଅର୍ପଣ କରିଦେଇଛି ସେଇ ବରଜ ନୟନ ପୟରେ।
ଡାକୁଛି, ହେ ସୁନ୍ଦର, ହେ ଶେଖର, ତୁମ ଲାଗି ନା ମୁଁ ସବୁ ଛାଡ଼ିଦେଲି, ରାଜବାଟି ଛାଡ଼ିଦେଲି, ରାଜ ସଦନ ଛାଡ଼ିଦେଲି, ରାଜକୋଷ ଛାଡ଼ିଦେଲି, ମୋ ସ୍ୱାମୀ କି ଛାଡ଼ିଦେଲି, କୋଉଠି ଅଛ ଆସ, ମୁଁ ତୁମକୁ ଟିକେ ଦେଖିବି, ଆଉ ମୋର କିଛି ନାହିଁ।
ଦେଲି,
ମୀରା ଆଜି ହାତ ଯୋଡ଼ି କାନ୍ଦୁଛି, କହିଲା କୁଆଡେ ଅଛ ଆସ। କହିଲା ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି, ଆସ ଆସ ପ୍ରିୟତମ, ଆସ ଆସ ଭଗବାନ। କହିଲା ହୃଦୟ ସିଂହାସନ ଆଜି ପାତିଛି, ହେ ପ୍ରିୟତମ କୋଉଠି ଅଛ ଆସ ତୁମେ, ଆଉ ମୋର କିଛି ଦରକାର ନାହିଁ। ଥିଲେ ଦେହ ରକ୍ଷୀ ମାନେ କାନ ଡେରି ଶୁଣିଲେ, କହିଲେ ଆରେ ସ୍ୱାମୀ କି ଛାଡ଼ିଲା, ପୁଣି କଣ କାହାକୁ ଡାକୁଛି, ହେ ସ୍ୱାମୀ, ହେ ସୁନ୍ଦର ଶେଖର, ତୁମେ ଆସ।
ଇରେ ନଖିଆ, ଇରେ ପକ୍ଷିଆ, ଇରେ ହେଇ, ଇରେ ଘର ଭିତରେ କଣ ପାଟି ଶୁଭୁଛି? ଏଇ ଭଲ ମଜାରେ ଭଲ ମଜାରେ କାଇଁ?
ଆଜ୍ଞା ସେମାନେ କିଛି ବୁଝନ୍ତିନି। କହିଲେ ସୁଖ ଦୁଃଖ ପଥ ଆଲୋକ ଅନ୍ଧାର, ଦୁନିଆ ବନ୍ଧାଏ ଜଗତ,
ଦୁନିଆ ବନ୍ଧାଏ ଜଗତରେ ଭଲା, ଦୁନିଆ ବନ୍ଧାଏ ଜଗତ,
ଆଉ ଦୁଷ୍ଟ ପଥେ ସନ୍ଥ ଜଗି ରହିଛନ୍ତି,
ଜଗତେ ସନ୍ଥ ଜଗି ରହିଛନ୍ତି
ଇଏ ପରାଣେ ଦେବାକୁ ଆଘାତ,
ପରାଣେ ଦେବାକୁ ଆଘାତ,
କୁମ୍ଭ ଆଗରେ ଆଗରେ
ଆଗରେ ଆଗରେ
ଆଜି କହୁଥାନ୍ତି କେଡ଼େ ବାଗରେ, କୁମ୍ଭ ଆଗରେ ଆଜି ଶ୍ରୀକୃଷ୍ଣ ଭକତି ଛଳେ ଉପପତି,
ଆଗରେ ଭକତି ଛଳେ
ଆଉ ଶ୍ରୀକୃଷ୍ଣ ଭକତି ଛଳେ ଉପପତି,
ଭକତି ଛଳେ
ଆଉ ଜଳି ଉଠେ ଆଙ୍ଗରାଗରେ କୁମ୍ଭ ଆଗରେ, ଆଜି କହୁଥାନ୍ତି କେଡ଼େ ବାଗରେ।
ଆଗରେ।
ଆଜ୍ଞା ସନ୍ଥ ପଛରେ ଦୁଷ୍ଟ ରହିଥାନ୍ତି, କାହିଁକି ନା ପରାଣରେ ଆଘାତ ଦେବା ପାଇଁ। ଏ ଦୁନିଆ ଦୁଃଖ ସୁଖ ଭଲ ମନ୍ଦ ନ୍ୟାୟ ଅନ୍ୟାୟ ପାପ ପୁଣ୍ୟରେ ବନ୍ଧା। ତେଣୁ ଆଜ୍ଞା ଯେତେବେଳେ ମୀରାବାଇ ଡାକି ଦେଉଛନ୍ତି, ଦେହରକ୍ଷୀ ମାନେ କହିଲେ କୁମ୍ଭ ଆଗରେ ବାଗରେ ମାନେ ବୁଝେଇ କହିଲେ ସେ ଉପପତି କରୁଛି, ଡାକୁଛି, ହେ ସ୍ୱାମୀ ତୁମେ କୋଉଠି ଅଛ ଆସ, ମୁଁ ତୁମ ଲାଗି ସବୁ ଛାଡି ଦେଇଛି, ଆଉ ଦ୍ୱନ୍ଦ୍ୱ ହବନି, ତମେ କୋଉଠି ଅଛ ଆସ। ନା ତମେ ଶୁଣିଛ? ନା ହଁ ଆମେ ଶୁଣିଛୁ। ନା ସତ କହୁଛ?
ସତ କହୁଛୁ।
ନା ସମୁଚିତ ଦଣ୍ଡ ଏ ଭୋଗିବ ପାପିନୀ, ଏ ମୋର ମୁଣ୍ଡ କରାଇଲା ତଳକୁ, ଏ ରାଣା କୂଳ ବଧୂ, ଏ ରାଣା କୂଳ ବଧୂ, ଏ ଅସାଦ ଚାରିଣୀ, ଆରେ ମୋର ମୁଣ୍ଡ କରାଇଲା ତଳକୁ।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।